କେନ୍ଦୁଝର ଜିଲ୍ଲା ଘଟଗାଁ ମା ତାରିଣୀଙ୍କ ପୀଠଠାରେ ପ୍ରତିବର୍ଷ ଏପ୍ରିଲ ମାସ 9 ତାରିଖରୁ 15 ତାରିଖ ଯାଏ 7 ଦିନ ଧରି ଚଇତି ପର୍ବ ପାଳନ କରାଯାଇଥାଏ। ଚଳିତ ବର୍ଷ ମା ତାରିଣୀଙ୍କ 83ତମ ଚଇତି ପର୍ବ ହୋଇଥିବା ବେଳେ ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ଆଜି ଚଇତି ପର୍ବର ଷଷ୍ଠ ଦିନ ହୋଇଥିବା ଏବଂ ମହାବିଷୁବ ପଣା ସଂକ୍ରାନ୍ତି ହୋଇଥିବା କାରଣରୁ ମା ତାରିଣୀଙ୍କ ପାଖରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଲମ୍ବା ଲାଇନ୍ ଲାଗିଥିବା ଦେଖିବାକୁ ମିଳିଥିଲା। ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଅଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ଭିତରେ ଏବଂ ବାହାରେ ବ୍ୟାରିକେଡର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ତା ସହିତ ମନ୍ଦିର ପରିସରରେ ଭଜନ, କୀର୍ତ୍ତନ, ପ୍ରବଚନ, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତି ମୁହୂର୍ତ୍ତରେ ଚାଲୁଥିଲା। ଆଜି ବିଭିନ୍ନ ଦେବାଦେବୀଙ୍କ ମନ୍ଦିରମାନଙ୍କରେ ପଣା ଭୋଗ କରାଯାଇଥାଏ। ସେହିପରି ମା ତାରିଣୀଙ୍କ ମନ୍ଦିର ପରିସରରେ କେନ୍ଦୁଝର ଜିଲ୍ଲା ଯାଦବ ମହାସଭା ଓ ଓଡ଼ିଶା ମୋଟର ଚାଳକ ସଂଘ ଘଟଗାଁ ଶାଖା ଏବଂ ତାରିଣୀ ମା ଠାକୁରାଣୀ ମନ୍ଦିର ଟ୍ରଷ୍ଟ ପକ୍ଷରୁ ପଣା ବିତରଣ ହୋଇଥିବା ବେଳେ ମା ତାରିଣୀ ସେବା ସମିତି କେଉଁଝର ଏବଂ ଜଗତଜନନୀ ସେବା ଟ୍ରଷ୍ଟ ଉଚ୍ଚବାଲି ପକ୍ଷରୁ ଅନ୍ନପ୍ରସାଦ ବିତରଣ କରାଯାଇଥିଲା। ଏହି ଚଇତି ପର୍ବକୁ ବହୁ ଦୂରଦୂରାନ୍ତରୁ ଭକ୍ତ ଆସି ମା ତାରିଣୀଙ୍କୁ ସୁନାବେଶରେ ଦର୍ଶନ କରିବା ସହ ଆଶୀର୍ବାଦ ଗ୍ରହଣ କରିଥାନ୍ତି। ଏହି ଚଇତି ପର୍ବରେ ଯିଏ ମାଙ୍କୁ ଦର୍ଶନ କରି ଯାହା ମନସ୍କାମନା କରିଥାନ୍ତି, ତାହା ପୂରଣ ହୋଇଥାଏ ବୋଲି ଏକଥା ବିଶ୍ୱାସ ରହିଛି। କେନ୍ଦୁଝର ଜିଲ୍ଲା ଘଟଗାଁରୁ ରାମଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।